ଆଜି ଦ୍ୱିତୀୟ ଶ୍ରେଣୀ ଅନଲାଇନ୍ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ମିଶାଣ, ଯାହାକୁ କୁହନ୍ତି ଯୋଗ କର। ଆମେ ଜାଣିଛେ 2 2 4, 4 2 6, ଯଦି ତିନିଟା 3 ମିଶାଇବା 3 3 6, 6 3 9, 9 3 12, 12 3 15। ଯଦି ଆମେ 4 ମିଶାଇବା 4 4 8, ଠିକ୍ ସେଇଭଳି 8 8କୁ ଆମେ ମିଶାଇବା। ବର୍ତ୍ତମାନ 5 5 10, 5 5 ଦେଖାହେଇଛି କେତେ? ଆମେ ମିଶାଣ ବହୁତ କରିଛେ, କରିବା। 5 5 କେତେ? 5 5 10, ଦୁଇଟା 5 ମିଶିଲେ 10। 8 8 8, ଏଇଟା ଦେଇଛି ତିନିଟା 8ରେ ଯୋଗଫଳ, ତିନିଟା 8ରେ ଯୋଗଫଳ 8 ମିଶାଣ 8 16, 16 8 24। ଆମେ ଏଠି ଲେଖିଦେବା କେତେ ଜାଗାରେ 24। 8 ମିଶାଣ 8 ମିଶାଣ 8 ସମାନ 24। ସେମିତି 100 ମିଶାଣ 200 ସମାନ କେତେ? 100କୁ 200ରେ ମିଶାଇବା। ଆମେ ଜାଣିଛେ, ଆମେ ଏଇଭଳିଆ ମିଶାଉଛେ ସାଙ୍ଗେ ସାଙ୍ଗେ 100 200 କେମିତି ମିଶାଇବା? ଆଗ ପ୍ରଥମେ ମିଶାଉଛେ ଏକକକୁ ଏକକ, ଏକକକୁ ଏକକରେ, ଦଶକକୁ ଦଶକରେ, ଶତକକୁ ଶତକରେ। 0 ସହିତ 0 ମିଶିଲେ 0, 0 ସହିତ 0 ମିଶିଲେ 0, 1 ସହିତ 2 ମିଶିଲେ 3, 2 1 3 ବା 1 2 3 ବା 2 1 3। ସରିଲା। 100 ମିଶାଣ 200 ସମାନ 300। ବର୍ତ୍ତମାନ 100 ଗଲା 200, ବର୍ତ୍ତମାନ 150 ମିଶାଣ 250 ସମାନ କେତେ? 150 ମିଶାଣ 250, ତାକୁ ଯୋଗ କରିବା।
ହେ ଏରା ସବୁ ପଠେଇଲା କୋଉ।
ପ୍ରଥମେ କାହାକୁ ମିଶାଇବା? ଏକକକୁ ଏକକରେ। 0 1 ସହିତ 0 1 ମିଶିଲେ କେତେ ହେଲା? 0। 5 1 10 ମିଶାଣ 5 10, 5 5 10, 5 5 10। ଆମେ ଜାଣିଛେ ଆମ ହାତରେ 5ଟା ଆଙ୍ଗୁଠି ଅଛି, 5 5 10, 5 5 0 ରଖିନେଲା 1, 2 1 3, 3 1 4। 150ରେ 250 ମିଶିଲେ 400। ସରିଲା। ଆକୁ ଆମେ ମିଶେଇବା। ଠିକ୍ ସେହିପରି ଆଉ ଗୋଟିଏ ଅଛି, 270 ସହିତ 230 ମିଶେଇବା। 270, 200 ମିଶାଣ 230। ପ୍ରଥମେ କାହାକୁ ମିଶେଇବା? 1, 0 1 ସହିତ 0 1 ମିଶିଲେ 0, 7 3 10, 0 ରଖିନେଲା 1, ରଖୁଥିବା 7 3 10, 0 ରଖିନେଲା 1, 2 2 4 1 5, 2 2 4 1 5। 270 ସହିତ 230 ମିଶିଲେ 500। ଏଇଭଳି ଆମେ ମିଶାଣ କରିଛେ, ବାରମ୍ବାର ସବୁତକ କରିବା ଏ ଅଭ୍ୟାସ। ଏଇଭଳି ଅଭ୍ୟାସ କଲେ ମିଶାଣ ଗୁଡ଼ିକ ହେଇଯିବ ଅଭ୍ୟାସ। ତାପରେ ଆମେ କରିବା ଏଇଭଳି ମିଶାଣ କିଛି ଆମର ଦେଇଛି, ଆମର ବହିରେ ଯାହା ଅଛି ତାକୁ ଆମେ ଗୋଟିଏ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଏ ମିଶାଣ କରିଦେବା। ତାପରେ ଆମେ ଧାରା ଗଣିତ କରିବା। କେମିତି? ସେମିତି ମିଶାଣ ଦେଖ, 5 4 9, 3 2 5, 2 1 3, ସରିଲା। 234 ସହିତ 125 ମିଶାଇଲେ 359, 359। ସେମିତି 232 ମିଶାଣ 134। ପ୍ରଥମେ କ'ଣ ସେ 1 ମିଶାଇବା। ଏଇସବୁ ମିଶାଣ ଆମେ କରିଛେ, ଅଭ୍ୟାସ କରିଛେ, ଦ୍ୱିତୀୟରେ ପ୍ରଥମରେ କରିଛେ, ଆହୁରି ଅଭ୍ୟାସ କରିବା। 2 2 4 2 6, 4 2 6, 3 3 6, 2 1 3, 366। 232 ସହିତ 134 ମିଶିଲେ 366। ଇଏ ଗଲା। ଏଇଭଳି ଯେତକ ମିଶାଣ ଅଛି ବହିରେ ଆମେ ୟାକୁ କରିଦେବା, ଆକୁ ଅଭ୍ୟାସ କରିଦେବା ଘରେ। ଧାରା ଗଣିତ ଆମେ ଯେମିତି ମିଶାଣ କଲେ, ସାଧାରଣ ମିଶାଣ 5 5 କି 4 5 ବା 200 300 ଯେମିତି ମିଶାଇଲେ ଠିକ୍ ଅଛି, ତାକୁ ପ୍ରଶ୍ନ ଦିଆଯାଇଛି ହେଲା, ଆମେ ତାକୁ କରିବା, ଧାରାରେ କରିବା। କେମିତି ମିଶାଯାଏ ଦେଇଛି। ଗୋଟିଏ ପଡ଼ିଆରେ 123ଟି ଗାଈ 213ଟି ଛେଳି ଚରୁଥିଲେ। ତେବେ ଗାଈ ଓ ଛେଳି ମିଶି କେତେ ଚରୁଥିଲେ? ଦେଖ, ଏଇଭଳି ଦୁଇଟା, ତିନିଟା, ଚାରିଟା ଜିନିଷ ଥାଇପାରେ, ତାକୁ ଆମେ କେମିତି ମିଶେଇବା? ଗୋଟିଏ ପଡ଼ିଆରେ ହେଲା ଲେଖିବା, ଧାରା କରିବା। ପଡ଼ିଆରେ ଗାଈ ଚରୁଥିଲେ 213। ପଡ଼ିଆରେ ଗାଈ ଚରୁଥିଲେ 213ଟି। ଛେଳି ଚରୁଥିଲେ କେତୋଟି? 123। ସରି, ପଡ଼ିଆରେ ଗାଈ ଚରୁଥିଲେ 123ଟି, 123। ଛେଳି ଚରୁଥିଲେ 213। ତେବେ ସେ ପଡ଼ିଆରେ କେତୋଟି ଗାଈ ଆଉ ଛେଳି ଚରୁଥିଲେ? ଅତଏବ ଆମେ ଜାଣିଥିଲେ ଗାଈ ଚରୁଥିଲେ 113, 123ଟି, ପଡ଼ିଆରେ ଛେଳି ଚରୁଥିଲେ 213ଟି। ତେବେ ଦେଖିବା ସେ ପଡ଼ିଆରେ ଗାଈ ଓ ଛେଳି ମିଶି କେତୋଟି ଚରୁଥିଲେ। ଦେଖ, 3 3 6, 2 1 3, 2 1 2 3। ତେବେ ସେ ପଡ଼ିଆରେ ଗାଈ ଓ ଛେଳି ମିଶି କେତେ ଚରୁଥିଲେ ନା 336ଟି। କେତୋଟି? 336ଟି। ଏଇଭଳି ଆମେ ଯଦି କରିବା, ଲେଖିବା, ତାହେଲେ ସହଜ ହେବ। ପଡ଼ିଆରେ ଗାଈ ଚରୁଥିଲେ ଏତିକିଟି, ପଡ଼ିଆରେ ଛେଳି ଚରୁଥିଲେ ଏତିକିଟି, ତେବେ ସେ ପଡ଼ିଆରେ ଗାଈ ଓ ଛେଳି ମିଶିକି ଚରୁଥିଲେ। ଏଇଭଳିଆ ଆମେ ଆଗକୁ କରିବା। 2 ଅଛି, ଗୋଟିଏ ପଡ଼ିଆରେ 243ଟି ଆମ୍ବ, 145ଟି ପଣସ ଗଛ ଅଛି। ତେବେ ସେ ବଗିଚାରେ ଆମ୍ବ ଓ ପଣସ ଗଛ ମିଶି କେତୋଟି ଅଛି? ଆମେ କରିପାରିବା, ତମେ ସମସ୍ତେ ଚାହିଁପାରି କରିପାରିବ। ପଡ଼ିଆରେ ଆମ୍ବ ଗଛ କେତୋଟି ଅଛି? ଆମ୍ବ ଗଛ କେତୋଟି ଅଛି ନା 243ଟି। କେତୋଟି? 243ଟି। ପଣସ ଗଛ କେତୋଟି ଅଛି? ପଣସ ଗଛ 145ଟି। ପଣସ ଗଛ 145ଟି। ଆମ୍ବ ଗଛ ଆଉ ପଣସ ଗଛ ମିଶି ସେ ବଗିଚାରେ କେତୋଟି ଗଛ ଅଛି? ଆମେ ସାଙ୍ଗେ ସାଙ୍ଗେ କ'ଣ କରିଦେବା? 243 ମିଶାଣ 145। ଆକୁ କେମିତି ଧାରାରେ କରିବା? ଦେଖ, ଆମେ ସହଜରେ କରିଦେଇ ପାରିବା। ସାଙ୍ଗେ ସାଙ୍ଗେ କରିବା। 5 3 8, 4 4 8, 2 1 3, 388। କିନ୍ତୁ ଆମକୁ ଏମିତି ଲେଖିଲେ ଗୁରୁଜୀ ନମ୍ବର ଦେବେ ନାହିଁ। ପୂର୍ଣ୍ଣ 5 ଥିଲେ 5 ଦେବେ ନାହିଁ। କେମିତି କରିବା ନା ଧାରାରେ କରିବା। ଦେଖିବା, ପଡ଼ିଆ ବଗିଚାରେ ଆମ୍ବ ଗଛ ଅଛି 243। କେତୋଟି? 243। ବଗିଚାରେ ପଣସ ଗଛ ଅଛି, ପଣସ ଗଛ ଅଛି 145ଟି। ଆମ୍ବ ଗଛ ଅଛି 243ଟି, ପଣସ ଗଛ ଅଛି 145ଟି। ତେବେ ସେ ପଡ଼ିଆରେ, ସେ ବଗିଚାରେ ମୋଟ କେତୋଟି ଗଛ ଅଛି? ମିଶେଇବା। 3 1 ମିଶାଣ 5 1 ସମାନ 8 1, 2 1 ମିଶା 4 10 ମିଶାଣ 4 10 ସମାନ 8 10, 200 ମିଶାଣ 100 ସମାନ 300। ମୋଟ ପଡ଼ିଆରେ ଅଛି 388ଟି ଗଛ ଅଛି। କେତୋଟି? 388। ଏଇଭଳି ସବୁ ଧାରାରେ କରିବା ତାକୁ। ଏଇଭଳିଆ ଆମେ ଆଉ ପର ମୁହୂର୍ତ୍ତରେ 243 ମିଶାଣ 145 ସମାନ 388। ଏମିତି ଧାରାରେ ସହଜରେ କରିପାରିବା। ସହଜ ଲାଗୁଛି? ଠିକ୍ ଆକୁ କରିବା। ଚାଉଳ ବସ୍ତା ଅଛି 231। କେତୋଟି? 231। ଚିନି ବସ୍ତା ଅଛି 135। ଚିନି ବସ୍ତା ଅଛି 135। ତେବେ ଦେଖିବା ସେ ଟ୍ରକରେ ମୋଟ କେତେ ବସ୍ତା ଚାଉଳ ଆଉ ଚିନି ମିଶିକି ଅଛି। ଅତଏବ ସେ ଟ୍ରକରେ ମୋଟ ବସ୍ତା ଅଛି 231 ମିଶାଣ 135 ମିଶାଇଲେ କେତେ? 5 1 6, 3 3 6, 2 1 3। ମୋଟ ହେଲା 366 ବସ୍ତା। ତେବେ ସେ ଟ୍ରକରେ କେତେ ବସ୍ତା ଅଛି ନା 366 ବସ୍ତା। ଏଇଭଳି ଆମେ ଧାରା କରିବା ଆଉ ତାପରେ ପଢ଼ି ସାରିବା। ଲେଖି ସାରିଲା ପରେ ଥରେ ପଢ଼ିବା, ପଢ଼ି ସାରିଲା ପରେ ଏଇଭଳି ଆଉ ଯାହା ଗଣିତ ଅଛି ତାକୁ ଅଭ୍ୟାସ କରିନେବା। ଏଇ ପର୍ଯ୍ୟନ୍ତ 9 ପର୍ଯ୍ୟନ୍ତ ଅଛି ବହିରେ। ବହିରେ ଏମିତି ଧାରାରେ ଆମେ 9 ପର୍ଯ୍ୟନ୍ତ କରି ଆଣିବା। ସମସ୍ତେ କରି ଆଣିବା। ଧନ୍ୟବାଦ।